ଧୀରେ ଧୀରେ ମହାନଦୀର ପାଣି ବଢ଼ିବାରେ ଲାଗିଛି। କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ବନ୍ୟାର ଆଶଙ୍କା ରହିଛି। ଏପଟେ ହୀରାକୁଦରେ ଜଳସ୍ତର 622 ଫୁଟ ଡେଇଁବା ଫଳରେ 36ଟି ଫାଟକ ଖୋଲାଯାଇଛି। କୂଳ ଲଙ୍ଘିଲା ବୈତରଣୀ। ଆରଡ଼ି ଯାଜପୁର ଜାତୀୟ ରାଜପଥରେ 2 ଫୁଟର ବନ୍ୟା ଜଳ ପ୍ରବାହିତ ହେବା ସହ ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଶ୍ରୀମନ୍ଦିର ତିନି ଦ୍ୱାରରେ ଲାଗିବ ରୂପା ଚାଦର। ମହାପ୍ରଭୁଙ୍କ ଜନୈକ ଭକ୍ତ, ଯିଏକି ଗୁଜୁରାଟ ବାସିନ୍ଦା, ଏ ବାବଦକୁ 1920 କେଜି ଓଜନର ରୂପା ଦାନସୂତ୍ରରେ ଦେବେ। ଆବଶ୍ୟକ ଶାଗୁଆନ କାଠ ବି ଯୋଗାଇ ଦେବେ। ଶ୍ରୀମନ୍ଦିର ପ୍ରଶାସନ କେବଳ ନିର୍ମାଣ ଖର୍ଚ୍ଚ ବହନ କରିବ। ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନଥିଲେ ବି ଶ୍ରୀମନ୍ଦିର ପ୍ରଶାସନ ଏହା ଉପରେ ବିଚାର ବିମର୍ଶ ଚଳାଇଛି। ବିଭିନ୍ନ ନିଯୋଗ ସହ ଆଲୋଚନା କରି ମତାମତ ଲୋଡ଼ିଛି। ଏ ସମ୍ପର୍କିତ ପ୍ରସ୍ତାବ ପରିଚାଳନା କମିଟିରେ ଗୃହୀତ ହେବା ପରେ କାର୍ଯ୍ୟ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପ୍ଲାଜମା ଚିକିତ୍ସାକୁ ପ୍ରାଥମିକତା। ମୃତ୍ୟୁ କମିବା ପଛର ରହସ୍ୟ ପ୍ଲାଜମା ଥେରାପି। ଏଯାଏଁ 63 ସୁସ୍ଥ ହୋଇ ଘରକୁ ଫେରିଲେ। ରାଜ୍ୟରେ ଏପର୍ଯ୍ୟନ୍ତ 559 ଜଣ କରୋନା ରୋଗୀଙ୍କଠାରୁ ପ୍ଲାଜମା ସଂଗ୍ରହ କରାଯାଇସାରିଲାଣି। 482 ଜଣ ଗୁରୁତର କୋଭିଡ ରୋଗୀଙ୍କୁ ପ୍ଲାଜମା ଚିକିତ୍ସା ମଧ୍ୟ ଦିଆଯାଇଛି। ସେ ମଧ୍ୟରୁ ସୁସ୍ଥ ହୋଇ 63 ଜଣ ଘରକୁ ଗଲେ। ରାଜ୍ୟରେ ପ୍ଲାଜମା ଚିକିତ୍ସା ସଫଳତା ସମ୍ପର୍କରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଏଇଥିପାଇଁ ଯେ ସରକାର ନିଷ୍ପତ୍ତି ନେଇଛନ୍ତି, ପ୍ଲାଜମା ଥେରାପି ବା ଚିକିତ୍ସା ବ୍ୟବସ୍ଥାକୁ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯିବ ଓ ଏହାର ସୁଦୃଢ଼ୀକରଣ କରାଯିବ। ସରକାର ଦାବି କରିଛନ୍ତି ଯେ ପ୍ଲାଜମା ଥେରାପି ଚିକିତ୍ସା କାରଣରୁ ଓଡ଼ିଶାରେ କୋଭିଡ ମୃତ୍ୟୁ ହ୍ରାସ ପାଇଛି। କୋରାପୁଟରେ ରାଜ୍ୟର ଷଷ୍ଠ ପ୍ଲାଜମା ବ୍ୟାଙ୍କ। କୋରାପୁଟରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଆଜି ରାଜ୍ୟର ଷଷ୍ଠ ପ୍ଲାଜମା ବ୍ୟାଙ୍କକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ ପ୍ଲାଜମା ଚିକିତ୍ସା ସଫଳ ହୋଇଛି। ଅଧିକରୁ ଅଧିକ କୋଭିଡ ରୋଗୀ ଏହି ଚିକିତ୍ସା ପଦ୍ଧତିରେ ସୁସ୍ଥ ହେଉଛନ୍ତି। ସମ୍ପ୍ରତି କୋଭିଡ ପାଇଁ ପ୍ଲାଜମା ଚିକିତ୍ସା ପଦ୍ଧତିରେ ଭାରତ ନୁହେଁ, ସାରା ବିଶ୍ୱରେ ଓଡ଼ିଶା ଏକ ଅଗ୍ରଗଣ୍ୟ ସ୍ଥାନ ହାସଲ କରିପାରିଛି। ଓଡ଼ିଶାର ଡାକ୍ତର ଓ ମେଡିକାଲ ଟିମ୍ର ଦକ୍ଷତା ଓ ପ୍ରତିବଦ୍ଧତା ଯୋଗୁଁ ଏହା ସଫଳ ହୋଇପାରିଛି ଏବଂ ସେମାନଙ୍କ ପାଇଁ ଗର୍ବିତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଟେକ୍ନୋଲୋଜିର ବ୍ୟବହାର ପାଇଁ ଓଡ଼ିଶା ପୁରସ୍କୃତ। ଟେକ୍ନୋଲୋଜିକୁ ବ୍ୟବହାର କରି ନାଗରିକଙ୍କୁ ସମୟୋପଯୋଗୀ ଗୁଣାତ୍ମକ ମାନର ସେବା ଯୋଗାଇ ଦେଉଥିବାରୁ ଓଡ଼ିଶା ସରକାର ପୁରସ୍କୃତ ହୋଇଛନ୍ତି। ଦୁଇଟି ଟେକ୍ନୋଲୋଜି ଆପ୍ଲିକେସନ ପାଇଁ ସରକାର ସମ୍ମାନଜନକ ଟେକ୍ ସେବା ଆୱାର୍ଡ ହାସଲ କରିଛନ୍ତି। ଏହି ଦୁଇଟି ଆପ୍ଲିକେସନ ହେଲା ଇଣ୍ଟିଗ୍ରେଟେଡ୍ ଲିଗାଲ ମନିଟରିଂ ସିଷ୍ଟମ ଓ ରାଜ୍ୟ କୋଭିଡ ଡ୍ୟାସବୋର୍ଡ। ସମ୍ପ୍ରତି 5T ବ୍ୟବସ୍ଥା ଦ୍ୱାରା ପରିଚାଳିତ ରାଜ୍ୟ ସରକାରଙ୍କର ଏହି ଟେକ୍ନୋଲୋଜିର ବ୍ୟବହାର ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ହୋଇଛି। ବିବାଦରେ ନିଟ୍ ଓ ଜେଇଇ। ସେପ୍ଟେମ୍ବର ମାସରେ ପରୀକ୍ଷା କରିବା ପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦିନ ଧାର୍ଯ୍ୟ କରିସାରିଛି। କେନ୍ଦ୍ର ସରକାର ସହମତି ଜଣାଇ ସାରିଛନ୍ତି। ଏମିତିକି ସୁପ୍ରିମକୋର୍ଟ ବି ପରୀକ୍ଷା ସମ୍ପର୍କରେ ମତ ପ୍ରକାଶ କରିଛନ୍ତି। ତେଣୁ ସେପ୍ଟେମ୍ବରରେ ପରୀକ୍ଷା କରିବାକୁ ପ୍ରସ୍ତୁତି ଚାଲିଥିବା ବେଳେ ଆଡମିଟ୍ କାର୍ଡ ବି ବଣ୍ଟା ଚାଲିଛି। ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ ହେଉଛି। ଛାତ୍ରଛାତ୍ରୀ ବି ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ପରୀକ୍ଷାର ସଫଳତା ନେଇ ରାଜ୍ୟ ସରକାରଙ୍କ ସହାୟତା ଲୋଡ଼ିଛି କେନ୍ଦ୍ର। ଅନ୍ୟପକ୍ଷରେ କରୋନା ଭଳି ମହାମାରୀ ସମୟରେ ଛାତ୍ରଛାତ୍ରୀଙ୍କ ଜୀବନକୁ ବାଜିରେ ନ ଲଗାଇବାକୁ ଓଡ଼ିଶା ସମେତ ଦେଶର ଅନ୍ୟ କେତେକ ରାଜ୍ୟ ଯୁକ୍ତି ବାଢ଼ିଛନ୍ତି। ଏପରିକି କେତେକ ରାଜନୈତିକ ଦଳ ଏବେ ପରୀକ୍ଷା ସ୍ଥଗିତ ଦାବିରେ ପୁଣି ଥରେ ସୁପ୍ରିମକୋର୍ଟ ଯିବାକୁ ଘୋଷଣା କରିଛନ୍ତି।